ଶିଶୁ ଅନନ୍ତ ସୁଜନମାନଙ୍କ ହିତରେ, କଳିଯୁଗର ଲୋକଙ୍କ ହିତରେ କହୁଛନ୍ତି। କ'ଣ କହିଲେ ବାବୁରେ? ରୁଦ୍ର ଅଙ୍କ। ରୁଦ୍ର ଅଙ୍କ କହିଲେ କ'ଣ? ଧ୍ୟାନ ଦେବେ କଥା ଉପରେ ଜ୍ଞାନୀ ଗୁଣିମଣ୍ଡଳୀ। ମହାପୁରୁଷ ଶିଶୁ ଅନନ୍ତଙ୍କର ଅଙ୍କ। ରୁଦ୍ର ଅଙ୍କ କହିଲେ କ'ଣ? ରୁଦ୍ର କେତେ ରୁଦ୍ର? ଏକାଦଶ ରୁଦ୍ର। ରୁଦ୍ର ଅଙ୍କେ ମହରଗ ଆଦିତ୍ୟକୁ ଚାହିଁ, ଆଦିତ୍ୟ କେତେ? ଦ୍ୱାଦଶ। ଆଦିତ୍ୟ କହିଲେ ସୂର୍ଯ୍ୟ। ଇଏ ସୂର୍ଯ୍ୟ କେତେ? ଦ୍ୱାଦଶ ସୂର୍ଯ୍ୟ। ଇଏ ହେଲା 11, ଏକାଦଶ ରୁଦ୍ର, ଦ୍ୱାଦଶ ସୂର୍ଯ୍ୟ। 11 12 ହେଲା କେତେ? 23। 23 ଅଙ୍କ, 23 ମସିହା ବେଳକୁ ମହାପୁରୁଷ କହୁଛନ୍ତି ଯେ ତୁଟିବ କୃଷି ସବୁ ରାଜ୍ୟ ରାଜ୍ୟ ହୋଇ, କୃଷି ସବୁ ତୁଟିଯିବ। ଏ ତ 20 ଠାରୁ ଆରମ୍ଭ ହେଇଗଲେ ମହରଗ, କିନ୍ତୁ ଆଗକୁ ଆପଣ ଦେଖିବେ 23 ଠାରୁ ମହାପୁରୁଷ କହୁଛନ୍ତି ବାବୁରେ, ଯେତେବେଳେ କୃଷି ପୁରା ହାନି ରାଜ୍ୟ ରାଜ୍ୟ ହୋଇକି ସବୁ ରାଜ୍ୟରେ। କିନ୍ତୁ ମହାପୁରୁଷ କହୁଛନ୍ତି ବାବୁରେ, ବିଂଶ ଅଙ୍କ ଠାରୁ ଓଡ଼ିଶା ରାଜ୍ୟରେ ହୋଇବ ଫସଲ ହାନି। ଓଡ଼ିଶାରେ ସିନା 2020 ଠାରୁ ଫସଲ ହାନି ହେବ, କିନ୍ତୁ 23 ମସିହା ବେଳକୁ ମହାପୁରୁଷ କହିଲେ ସବୁ ରାଜ୍ୟରେ କୃଷି ହାନି ହେଇଯିବ, କୃଷି ନାଶ ହେଇଯିବ। ଆଉ ଆଶ୍ୱିନ ମାସରେ ଧୋଇ ହୋଇବ ପ୍ରବଳ। ଆଶ୍ୱିନ ମାସରେ ମହାପୁରୁଷ କହୁଛନ୍ତି ଧୋଇ ହେବ। କିଭଳି ଦେଖନ୍ତୁ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ମାସରେ ଧୋଇ ହେବ। ପୁଣି ଭାଙ୍ଗିଯିବ ଗୃହ ସବୁ ଦେବତାଙ୍କ ଆଳ। ଦେବତାଙ୍କର ଆଳ, ଗୃହ ସବୁ ଭାଙ୍ଗିବ, ଦେବତାମାନଙ୍କର ଆଳ। ପୁଣି କହିଲେ ଇନ୍ଦ୍ର ବରଷା କରିବ ରକତ, ଅର୍ଥାତ୍ ଇନ୍ଦ୍ର କ'ଣ କରିବେ? ସ୍ୱଳ୍ପ ବୃଷ୍ଟି କରି ଇନ୍ଦ୍ର ଦେଶକୁ ପାଳିବେ। ସ୍ୱଳ୍ପ କହିଲେ କ'ଣ? ଅଳ୍ପ, କମ୍। ତେଣୁ କମ ବୃଷ୍ଟି, ସ୍ୱାଭାବିକ ବର୍ଷା ହେବନି, କମ ବୃଷ୍ଟି ଆଗକୁ ହେବ। ଯାହା ଫଳରେ କି ମହାପୁରୁଷ କହିଲେ ଶ୍ରାବଣ ମାସରେ ଜଳ ନିରାଧାରା ହେବ। ଶ୍ରାବଣ ମାସରେ ଧୀରା ଧାରା ଶ୍ରାବଣ ଆଉ ହବ, ବହିବନି, ବର୍ଷା ହେବନି, ଧାରା ଲାଗିବନି ବର୍ଷାରେ। ନିରାଧାର କହିଲେ ଧାରା ଆଉ ଲାଗିବନି, ଆଉ ବର୍ଷା ହେବନି, ବର୍ଷା ହାନି।